ଏଇ ରୁଦ୍ର ଭାଇ, ମୁଁ କହୁଥିଲି କି ଆମେ ସମସ୍ତେ ମିଶି ରଥଟାକୁ ନେଇ ଗ୍ୟାରେଜରେ ରଖିଦେବା।
କହ। ରଖିଦବା?
ହଁ, ଆଜି କୌଣସି ରଥଯାତ୍ରା ହବନି।
ନା, ଏ ରଥକୁ ଆଉ ଭିତରେ ରଖାଯିବନି। ଆଜି ରଥଯାତ୍ରାରେ ଜଗନ୍ନାଥ ମହାପ୍ରଭୁ ରଥରେ ବସି ବାହାରକୁ ଆସିଛନ୍ତି। ତାଙ୍କୁ ଆଜି ଆଉ ଭିତରେ ବନ୍ଦ କରି ରଖିବାକୁ ଦେବି ନାହିଁ ମୁଁ। ଏଇ ଝିଅଟା ନିଜ ଅଜାଣତରେ ଗୋଟେ ବନ୍ଦ ଥିବା କବାଟକୁ ଖୋଲି ଦେଇଛି। ରାୟଚୌଧୁରୀ ଘରର ରଥ ଆଜି ବାହାରିବରେ ମା, ହଁ, ବାହାରିବରେ ମା। ନବାବଗଞ୍ଜରେ ରଥଯାତ୍ରାର ଆନନ୍ଦର ଦିନ ଗୁଡାକ ପୁଣି ଫେରି ଆସିବ, ଫେରି ଆସିବ ରେ ମା। ମୋ ପୁଅଟା ହାରି ଯାଇଛି, କିନ୍ତୁ ତାକୁ ନେଇ ସବୁବେଳେ ଚିନ୍ତା କରି ବସିଲେ ପରିସ୍ଥିତି ତ ଆଉ ବଦଳି ଯିବନି। ଦମୟନ୍ତୀ, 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 ବାହାରି ଆସ, ବାହାରି ଆସ। ସମସ୍ତ ଦୁଃଖ କଷ୍ଟ ଭିତରୁ ତମେ ବାହାରି ଆସ ଦମୟନ୍ତୀ। ରୋହିତ, ରୁଦ୍ର, ପ୍ରଫୁଲ୍ଲ ଏମାନେ ବି ତମର ପୁଅ। ତେଣୁ ସ୍ୱୟଂ ଜଗନ୍ନାଥ ଆଜି ତମର ସମସ୍ତ କଷ୍ଟ, ସମସ୍ତ ଦୁଃଖ ଦୂର କରିଦେଇଛନ୍ତି। ଏଇ ଅଜଣା ଚୁମକି କୋଉଠୁ ଉଡ଼ି ଆସି, କୋଉଠୁ ଉଡ଼ି ଆସି ପଡ଼ିଲା ଆମ ଅଗଣାରେ? କୋଉଠୁ ଆସିଲା ଦେଖ, କୋଉଠୁ ଆସିଲା? ଦମୟନ୍ତୀ, ଦମୟନ୍ତୀ, ଏ ରଥଯାତ୍ରାକୁ ତମେ ଆଉ ଅଟକେଇବାକୁ ଚେଷ୍ଟା କର ନା। ଗୋଟେ ନୂତନ ଯାତ୍ରା ଆରମ୍ଭ କରିବା, ଗୋଟେ ନୂତନ ଜୀବନ ଆରମ୍ଭ କରିବା।
ପାରିବନି, ଜମାରୁ ପାରିବନି। ରଥ ଟଣା ଖାଲି ଆରମ୍ଭ କରି ଦେଖ। ତଥା କେତେ ଖୁସି ହଉଥିଲା ରଥ ଦିନରେ, ଆଜି ସମସ୍ତେ ତାକୁ ଭୁଲିଯିବ। ଇଏ କେବେ ବି ହେଇପାରିବନି, କେବେ ବି ନୁହଁ।
ମା,
ରହିଯା, ରହ, ରହ ପରମିତା। ଆଜି ଚୁମକି ଯେମିତି ରଥକୁ ଟାଣି ବାହାର କରିଛି, ସେମିତି ତମେ ଆଜି ରଥଯାତ୍ରାରେ ସାମିଲ ହବ। ହଁ, ସାମିଲ ହବ। ମୁଁ ଆଜି ପ୍ରକୃତରେ ଜାଣିବାକୁ ଚାହୁଁଛି ଯେ ସିଏ କଣ ଚାହାନ୍ତି, ଏ ରଥଯାତ୍ରା ଆମକୁ କୋଉ ନୂତନ ପଥ ପ୍ରଦର୍ଶନ କରିବ, ସେଇଟା ମୁଁ ଜାଣିବାକୁ ଚାହେଁ। ଏଇ ସରଳ ନିରୀହା ନିଷ୍ପାପ ଝିଅଟା ଆମ ଘରକୁ ଆଲୋକ ଆଣି ଦେଇଛି। ଆରେ ମା, ମୁଁ କଣ ପାରିବିନି? ମୁଁ କଣ ଏ ରଥଟାକୁ ଟାଣି ନେଇ ପାରିବିନି? କଣ କହୁଛୁ, ପାରିବି ତ? ଆରେ, ଖୁବ ଜୋର ଆଘାତ ଲାଗିଛି ନା?
ନା ବଡ଼ ବାବା, ଆଗରୁ କେହି କେବେ ମାରି ନାହାନ୍ତି ତ, ସେଇଥିପାଇଁ କାନ୍ଦିଲି। ମୁଁ ବୁଝିପାରୁଛି ବଡ଼ମା ନିଜ ଆୟତରେ ନାହାନ୍ତି।
ଭାଇ, ମୁଁ ରଥଯାତ୍ରାରେ ରହିବିନି। ଅପାଙ୍କ ସାଙ୍ଗରେ କାହାକୁ ରହିବାକୁ ହବ, ମୁଁ ରହିଯିବି, ଆପଣମାନେ ଯାଆନ୍ତୁ। ନା ଭାଇ, ଏ ବିଷୟରେ କିଛି ଆପତ୍ତି ଆପଣ କରିବେନି।
ଆରେ ମା, ରଥ ବାହାର କରିବା ନା? ରଥ ବାହାର କରିବାନି? ଏ ସାନୁ, ରଥ ବାହାରିବ ନା? ଆରେ ଆୟୋଜନ କରିବା ଚାଲ।
ସବୁ କିଛି ବ୍ୟବସ୍ଥା କରିବାକୁ ପଡିବ। ଚାଲ, ଆରେ ଚାଲ ସାନ।
ନା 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 ନା, ପୁଣି ମୁସ୍କିଲ ହେଇଗଲା। କୋଉଠୁ ଗୋଟେ ଝିଅଟେ ଆସି ନିଜର ସରଳ ମନରେ ଏମିତି କାମ କରୁଛି ଯେ ମୋର ଅବସ୍ଥା ଢିଲା ହେଇଯାଉଛି। ରାୟଚୌଧୁରୀ ତ ନବାବଗଞ୍ଜରେ ହରି ଯାଇଥିଲା, ମାଟିରେ ମିଶି ଯାଇଥିଲା। ପୁଣି ଯଦି ମୁଣ୍ଡ ଟେକିକି ଉପରକୁ ଉଠେ, ସାବଧାନ ହେଇଯା ରୁଦ୍ର, ସାବଧାନ ସାବଧାନ। Wake up, man. ଉଫ୍।
ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠି ଯାଉ। ଏଇ ଭାଗ୍ୟ ଦିଅ ମହାବାହୁ, ଏଇ ଭାଗ୍ୟ ଦିଅ ମହାବାହୁ ତୁମରି।
ମାଷ୍ଟର ଆଜ୍ଞା, ଆଜି ଏତେ ଦିନ ପରେ ରାୟଚୌଧୁରୀ ଘରେ ରଥ ବାହାରିଛି। ନବାବଗଞ୍ଜର ଲୋକ ତ ପୁରା ଆତ୍ମବିଭୋର ହେଇଯାଇଛନ୍ତି।
ଏଇ ଝିଅ ଚିମକି ତ ରଥଟାକୁ ଟାଣିକି ବାହାର କଲା।
ଜୀବନ ସାର୍ଥକ ହେଉ ମହାବାହୁ, ଜୀବନ ସାର୍ଥକ ହେଉ, ହେ ଜୀବନ ସାର୍ଥକ ହେଉ ମହାବାହୁ, ଜୀବନ ସାର୍ଥକ ହେଉ।
ଦେଖ, ଜଗନ୍ନାଥ ଯେତେବେଳେ ସ୍ୱୟଂ ଚାହିଁଛନ୍ତି, ସେ ଯେତେବେଳେ ନିଜେ ନିଜେ ବାହାରି ଆସିଛନ୍ତି, ଆମେ ବା ସେଥିରେ କଣ କରିପାରିବା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଚ୍ଛା ବଡ ବାପା, ରଥ ଟାଣିଲା ସମୟରେ ଭଜନ କୀର୍ତ୍ତନ ହୁଏ, ଆମେ ସମସ୍ତେ ଭଜନ କୀର୍ତ୍ତନ କରିବାନି?
ହଁ ରେ ମା। ଭଜନ କୀର୍ତ୍ତନ?
ଏକଦମ ଠିକ କଥା କହିଛ ତ ତମେ। ଆଚ୍ଛା ଠିକ ଅଛି, ଗୋଟେ କାମ କରିବା, ତମେ ଆରମ୍ଭ କର, ଆମେ ସମସ୍ତେ ଯୋଗ ଦବୁ।
ବଢିଆ, ସେଇଟା ହିଁ ସବୁଠୁ ଭଲ। ସମସ୍ତେ ମିଶି ତମ ସାଙ୍ଗରେ ନାମ କୀର୍ତ୍ତନ କରିବେ। ଆଜି କେତେ ଦିନ ପରେ ଏଇ ସବୁ ପୁଣି ଥରେ ହଉଛି। ଠିକ କହିଲି ନା?
ଝିଅଟାକୁ ଦେଖୁଛି ଧୀରେ ଧୀରେ କ୍ଲୋଜ୍ ହେଇକି ଯାଉଛି। ୟାକୁ ରୋକି ପାରିବା ବଡ଼ କଠିନ କଠିନ ହେଇଯାଉଛି ଦେଖୁଛି।
ମାରେ, ଆଜି ତଥାର କଥା ବହୁତ ମନେ ପଡୁଛି। ଭାଇଙ୍କୁ ଦେଖ, ଭାଇ ବି କ'ଣ କମ୍ କଷ୍ଟ ପାଇଛନ୍ତି?
ସମସ୍ତେ ସବୁ ସମୟରେ ତାକୁ ଆଗ ପ୍ରାୟୋରିଟି ଦେଉଛନ୍ତି।
ଆଜି ଅନେକ ଦିନ ପରେ ଜଗନ୍ନାଥ ମହାପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍ତି। ଏଇ ଚୁମକିକୁ ଦେଖ, ଏଇ ଝିଅଟା କେମିତି ଆମମାନଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ନେଇ ଆସିଲା ନା?
ଯା ଯା ଯା, ଭଜନ କୀର୍ତ୍ତନ ଆରମ୍ଭ କର, ଯା।
ଜୟ ଜଗନ୍ନାଥ।
ହରେ କୃଷ୍ଣ ନାମ ଦେଲେ ପ୍ରିୟ ବଳରାମ, ରାଖଲ କୃଷ୍ଣ ନାମ ଦେଲେ ପ୍ରିୟ ବଳରାମ, ରାଖଲ ରାଜା ନାମ ଦେଲେ ଭକ୍ତ ଶ୍ରୀରାମ। ଯଶୋଦା ଜନନୀ ଦେଲେ କୃଷ୍ଣ ଶ୍ୟାମ ଘନ, ଯଶୋଦା ଜନନୀ ଦେଲେ କୃଷ୍ଣ ଶ୍ୟାମ ଘନ। ଅଷ୍ଟୋତ୍ତର ଶତ ନାମ ନେଲେ ନାରାୟଣ, ଅଷ୍ଟୋତ୍ତର ଶତ ନାମ ନେଲେ ନାରାୟଣ। ହରେ କୃଷ୍ଣ ନାମ ଦେଲେ ପ୍ରିୟ ବଳରାମ, ରାଖଲ ରାଜା ନାମ ଦେଲେ ଭକ୍ତ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ
ନାମ କର ସାର, ଅନନ୍ତ କୃଷ୍ଣର ନାମ ମହିମା ପାର। ନାମ ଭଜ ନାମ ଚିନ୍ତ ନାମ କର ସାର, ଅନନ୍ତ କୃଷ୍ଣର ନାମ ମହିମା ପାର। ଯିଏ ରାମ ଶ୍ରୀ କୃଷ୍ଣ ଭଜ ନିଷ୍ଠା କରେ, ଯିଏ ରାମ ଶ୍ରୀ କୃଷ୍ଣ ଭଜ ନିଷ୍ଠା କରେ, ନାମ ସହିତ ଅଛନ୍ତି ପ୍ରଭୁ ଶ୍ରୀ ହରି, ନାମ ସହିତ ଅଛନ୍ତି ପ୍ରଭୁ ଶ୍ରୀ ହରି। ଶୁଣ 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 ଭାଇ ନାମ ସଂକୀର୍ତ୍ତନ, ନାମ ଶ୍ରବଣରେ ହୁଏ ପାପ ଯେ ଖଣ୍ଡନ। କୃଷ୍ଣ ନାମ ହରି ନାମ ସବୁଠୁ ମଧୁର, ଏ ନାମ ଭଜଇ ଯିଏ ସେ ବଡ଼ ଚତୁର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ
ଜଗନ୍ନାଥ,
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
କଣ ହେଲା? କଣ ହେଲା? କଣ ହେଲା?
ପାରିବନି, ଜମାରୁ ପାରିବନି। ରଥ ଟଣା ଖାଲି ଆରମ୍ଭ କରି ଦେଖ।
ଓ ମାଇ ଫାଦର, ବଡ ଦିଦି ଠିକ କହୁଥିଲେ। ବଡ ଦିଦି କହୁଥିଲେ ରଥଯାତ୍ରା କରିପାରିବନି ବୋଲି। ଆମେ ତାଙ୍କ କଥା ନ ଶୁଣିକି କିଛି ବି ଭଲ କରିନେ ବଡ ଭାଇ।
ଓ ବଡ ବାପା, ଏବେ କଣ ହବ? ରଥର ଚକା ତ ଅଟକି ଯାଇଛି।
ପଟା ଖଣ୍ଡେ ହେଲେ କାଢି ହେଇଯିବ।
ହଁ, ଇଟା ଯୋଗାଡ଼ କରିବାକୁ ହବ। ତଳେ ରଖିଲେ ଯାଇ ଚକଟା ଉପରକୁ ବାହାରିଯିବ।
ନା, ଇଟା ଦେଲେ ହବନି, ମାଟିଟା ନରମ ଅଛି, ଚକାଟା ଦବି ଯାଉଛି।
ନା, ଚକାଟାକୁ ଯେମିତି ହେଲେ ବାହାର କରିବାକୁ ହବ।
ବାବା, ମତେ ଲାଗୁଛି କିଛି ଗୋଟେ ଅମଙ୍ଗଳ ହବାକୁ ଯାଉଛି।
ହଉଛି ତ, ହଉଛି ତ ଅମଙ୍ଗଳ। ଏଇ ଶୁଣ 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 ଶୁଣ।
କଣ କହୁଛ?
ଏଇଠିକି ଆସ। ଦିଦିଙ୍କ କଥା ଶୁଣିବାଟା କିନ୍ତୁ ଆମର ଉଚିତ ଥିଲା। ଦିଦିଙ୍କର ନିଶ୍ୱାସ ପଡିଛି, ତମେ ବଡ ଭାଇଙ୍କୁ ଫେରିଯିବାକୁ କୁହ ନା, କୁହ ନା ତମେ।
ତମେ କେବେ ବୁଝିବ କହିଲ କାବେରୀ? କୋଉ ଦିନ ବୁଝିବ? ଭାଇ କଣ ଚାହୁଁଥିଲେ? ଭାଇ ଚାହୁଁଥିଲେ ଆମେ ଯୋଉ ଦୁଃଖଦ ପରିସ୍ଥିତି ଭିତରେ ଅଛେ ତା ଭିତରୁ ଆମେ କେମିତି ବାହାରି ଆସିବା। ଆଉ କିଛି କୁହନା, ଆଉ କିଛି କୁହନା ପ୍ଲିଜ।
ଭାଉଜ, ଗୋଟେ କଥା କହିବି? ନବାବଗଞ୍ଜର ଲୋକମାନେ ସବୁ କଥାରେ ମିଟିଂ କାହିଁକି କରନ୍ତି? ଆମ୍ବ ଡାଳ ନାହିଁ ମିଟିଂ, ଗାଡି ଖରାପ ହେଇଯାଇଛି ମିଟିଂ, ଏବେ ରଥ ଚକା ଗଡୁନି ବୋଲି ସେଥିପାଇଁ ବି ମିଟିଂ। ଆରେ ଚକାଟାକୁ ଟେକିଦେଲେ ବି ତ ହବ ନା? ମୁଁ ଯାଉଛି ଟେକିଦେବି।
ଏକା ଏକା ସେମିତି ହୁଏନି, ଏମିତି ଯାଅନି, ରହିଯାଅ।
ଚୁମକି, ଚୁମକି, ମୋ କଥାଟା ଟିକେ ଶୁଣ। ଏଇ କାମଟା ଏକା କରି ହୁଏ ନା ରେ, ବୁଝିଲ? ପାର, ମୋ ମନକୁ କାହିଁକି ଟିକେ ପାପ ଛୁଉଁଛି ରେ। କିଛି ଆଉ ଅସୁବିଧା ହବନି ତ? କିଛି ଆଉ ଅସୁବିଧା ହବନି ତ କହ?
ଲାବଣ୍ୟ, ଏଇ ପରିବାରରେ ଯେତେ ବଡ଼ ବଡ଼ ଅମଙ୍ଗଳ ସବୁ ଘଟି ଯାଇଛି ନା, ଆପରେ ମତେ ଆଉ ଗୋଟେ ନୂଆ ଅମଙ୍ଗଳ ଭୟ ଦେଇପାରିବନି ରେ। ଯେମିତି ତ ଭାଇ।
ପାର,
ସାନୁ, ସାନୁ, ଏଠିକି ଆସିଲେ। ଏଇ ପ୍ରଫୁଲ୍ଲ, ଏଠିକି ଆସିଲ। ଆସ, ଆସ।
ଆରେ, ଗୋଟେ ପଟା ଯୋଗାଡ଼ କରିବାକୁ ପଡିବ, ନହେଲେ ଚକା ଉଠିବନି। ଚାଲ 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 ଚାଲ।
ଚାଲ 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 ଚାଲ।
ଏତେ ଭିଡ଼ କ'ଣ ପାଇଁ ହେଇଛି ଏଠି? କ'ଣ ହେଇଛି?
ହେ ପ୍ରଭୁ!
ଆରେ, ଏମିତି ଚୁପଚାପ ଠିଆ ହେଇକି ଦେଖିଲେ କିଛି ହବନି। ରଥର ଚକଟା ଯେତେବେଳେ ଗଳି ପଡିଛି, ତାକୁ ଟାଣିକି ବାହାର କରିବାକୁ ପଡିବ। ମୁଁ ଥରେ ଚେଷ୍ଟା କରି ଦେଖୁଛି। ଆରେ ଚୁମକି, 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 ଚୁମକି! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ!
ଏସବୁ କ'ଣ ଦେଖୁଛି? ରାୟ ଚୌଧୁରୀ ଘରର ରଥ ବାହାରକୁ ବାହାରିଲା କେମିତି? ବୋଧେ ଚକାଟା ଖାଲରେ ପଡ଼ିଯାଇଛି। ଏମିତି ତ ଭାଇ ଚାଲିଯିବା ପୂର୍ବରୁ ହିଁ ଥରେ ଘଟିଥିଲା।
ଜୟ ଜଗନ୍ନାଥ!
ଚାଲ ଭାଇ, ଜୋରେ ଟାଣେ, ଜୋରେ।
ଚାଲ, ଠେଲ।
ଚାଲେ।
ଜୋରେ। ଭାଇ, ଦେଖିକି କିନ୍ତୁ ଠାକୁର ଯେମିତି ପଡି ନ ଯାଆନ୍ତି।
ହଁ ଭାଇ, ଦେଖୁଛି। ଜୟ ଜଗନ୍ନାଥ!
ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ!
ଭାଇ, ଦେଖିକି କିନ୍ତୁ ଠାକୁର ଯେମିତି ପଡି ନ ଯାଆନ୍ତି।
ଜୟ ଜଗନ୍ନାଥ! ଜୟ ଜଗନ୍ନାଥ!
ଚାଲ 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 ପାର ଆସେ।
ଚାଲ। ଜୟ ଜଗନ୍ନାଥ! ଜୟ ଜଗନ୍ନାଥ!
ଜୟ ଜଗନ୍ନାଥ!
ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ!
ତମକୁ ମୁଁ କ'ଣ ଅପଦାର୍ଥ ଏମିତିରେ କହିଥିଲି? ରଥ ଟାଣିବା ସମୟରେ ଆଗ ଠାକୁରଙ୍କ ମୂର୍ତ୍ତିକୁ ସମ୍ଭାଳିବାକୁ ହୁଏ। ଏ ରଥ କିଏ ବାହାର କରିଛି?
ଯା ବାବା, ଲାଗୁଛି ଏବେ ଗାଳି ଶୁଣିବି।
ଚୁମକି। ଏ ରଥ ବାହାର କରିଛି ଚୁମକି, ସେଥିପାଇଁ ଅନେକ ଅଶାନ୍ତି, ଅନେକ ଝାମେଲା ହେଇଛି, କିନ୍ତୁ ଏ ରଥଯାତ୍ରା ଆରମ୍ଭ କରିଛି ଚୁମକି।
ଅନ୍ଧକାର ଗର୍ଭ ଭିତରୁ ବାହାର କରିଛି। ଖାଲି ବାହାର କରିଛି ସେଇଟା ନୁହେଁ ରେ ରୋହିତ, ସେଇ ରଥ ଆଜି ସମସ୍ତଙ୍କୁ ଏକାଠି କରିଦେଇଛି। ଆଉ ଈଶ୍ୱର ତତେ ପଠେଇଲେ ରୋହିତ, ତୁ ଆସି ରଥର ଚକ ବାହାର କଲୁ। ରୋହିତ, ମୁଁ କୌଣସି ଭୁଲ କରିନି ବାବା, ମୁଁ କୌଣସି ଭୁଲ କରିନି। ଏ ରଥ ବାହାର କରି ନବାବଗଞ୍ଜରେ ଉତ୍ସବ ହବ, ଏ ଯାତ୍ରା ହବ। ସମସ୍ତେ ଏକାଠି କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯିବୁନି ସାଙ୍ଗରେ? ରଥ ଚାଲିଗଲା, ଚାଲ ତୁ। ଏ ରଥର ଧ୍ୱଜାଟା ଭାଇ ତାଙ୍କ ନିଜ ହାତରେ ତିଆରି କରିଥିଲେ, ମୁଁ ସେଟା ଭୁଲିନି ରୁଦ୍ର।
ହଁ, ଜାଣିଛି ମୁଁ।
ଏ ରଥ ସାଙ୍ଗରେ ମୁଁ ଭାଇଙ୍କ ବିନା କେମିତି ଯିବି?
ଦେଖ, ଘରେ ଯୋଉ ରଥ ତୁ, ଆରେ ତୁ ମନ କାହିଁକି ଖରାପ କରୁଛୁ?